ସାର୍, ମୁଁ ବୈକୁଣ୍ଠନାଥ ମିଶ୍ର। ମୁଁ ସିଆର୍ପିଏଫ୍ରେ ସର୍ଭିସ୍ କରୁଛି। ମୁଁ ବ୍ରହ୍ମପୁର ଆସିଛି, କାଶ୍ମୀରରେ ଅଛି। ମୁଁ ସର୍ଭିସ୍ କରୁଛି। ଯେତେବେଳେ ଛୁଟିରେ ଆସେ, ମୁଁ ଜଗା ପାଖକୁ ଧାଇଁ ଆସେ ଦର୍ଶନ କରିବା ପାଇଁ।
ଦର୍ଶନର ଅଭିଳାଷ ଆପଣଙ୍କର ଏତେ ରହିଛି, ଯେତେବେଳେ ଆସନ୍ତି ଦର୍ଶନ କରିବାକୁ ଟିକେ ପ୍ରବଳ ଆଗ୍ରହ ଆସେ।
ଆଜ୍ଞା, ବହୁତ ଆନନ୍ଦ ଲାଗେ ସାର୍।
କ'ଣ ଏମିତି ଜଗନ୍ନାଥ ଆପଣଙ୍କୁ ମନ୍ତ୍ର ଦ୍ୱାରା ବାନ୍ଧିଛନ୍ତି, କ'ଣ ଭାବରେ କିମିଆ କରିଛନ୍ତି, ଆପଣ ଏତେ ପାଗଳ ହେଉଛନ୍ତି ଦର୍ଶନ ପାଇଁ?
ଆଜ୍ଞା, କ'ଣ କହିବି, ଆମର ଇଏ ପୁରୀ ଶ୍ରୀକ୍ଷେତ୍ର, ଏଠି ଆମର ଯେତେବେଳେ ପାଦ ପଡ଼ିଯାଏ, ସେତେବେଳେ ଗୋଟେ ଅପୂର୍ବ ଆନନ୍ଦ, ମାନେ ବହୁତ ବଡ଼ ଆନନ୍ଦ ଲାଗେ କି ଏ ଜାଗାରେ ସବୁବେଳେ ପାଇଁ ରହିଯିବା ପାଇଁ ଇଚ୍ଛା ହୁଏ। ଆମେ ଅନେକ ଜାଗା ବୁଲିକିରି ଆସିଛୁ, ମାତ୍ର ଆମକୁ ନିଆରା ଲାଗେ ଏଇଠି ଆସିଲେ। ଏଇଠିକି ଆସିଲା ପରେ ଆମକୁ ଗୋଟେ ଭିନ୍ନ ଧରଣର ସ୍ୱାଦ ଆସେ। ତାପରେ ମୁଁ ଗୋଟେ ଅନୁଭୂତି କହିବି ସାର୍। ମୁଁ ଆମର ଗାଁ ହେଉଛି ବହୁତ ବଡ଼ଗଡ଼ ବୋଲିକି ଗୋଟେ ଶାସନ ଗାଁ, ସେଇଠି ବହୁତ ବଡ଼ ରଥଯାତ୍ରା ହୁଏ। ତ ମୁଁ ଇଏ ଯେଉଁ ଆମର ବ୍ରତ ପରେ ଆମେ ପହଣ୍ଡି କରୁ ଯାଇକି, ବ୍ରାହ୍ମଣ ଯେତେ ସବୁ ପହଣ୍ଡି କରୁ। ତ ମୁଁ ସର୍ଭିସ୍ କଲା ପରେ ପ୍ରାୟ ଯାଏ ପହଣ୍ଡି କରିବା ପାଇଁ। ତ ଗୋଟେ ଥରେ ମୁଁ କାଲକାଟାରେ ଅଛି, ଦ୍ୱିପହରେ ମୁଁ ଆସିକି ଅଫିସରୁ ରେଷ୍ଟ କରିଛି। ମୋର ସେଦିନ ମାନେ ପ୍ରୋବ୍ଲେମ୍ ଟିକେ ଥିଲା ଯିବା ପାଇଁ, ଫାଇନାନ୍ସିଆଲ କୁହନ୍ତୁ ନହେଲେ କିଛି ଟିକଟ ଫିକଟର ପ୍ରୋବ୍ଲେମ୍ ଥିଲା। ତ ମୁଁ ଏମିତି ଆସିକି ହଠାତ୍ ଟେନସନ୍ରେ ଟିକେ ନିଦ ହେଇଯାଇଛି ମୋତେ। ତ ହଠାତ୍ ପଛପଟୁ କିଏ ଗୋଟେ ଧକ୍କା ମାରିକିରି ମୋତେ ଉଠେଇଲେ କି ଆରେ, ପହଣ୍ଡିକି ତୁ ଆସିବୁନି କି? ହଠାତ୍ ମାନେ ମୁଁ ସେତେବେଳେ ଏକା ଉଠିଲି, ଉଠିକିରି ଅଫିସକି ଧାଇଁଲି। ଅଫିସକି ଧାଇଁଲା ବେଳକୁ ସିଆଡ଼େ କହିଲେ, ଆରେ, ତୋର ଛୁଟି ଯିବାର ଥିଲା, କ'ଣ ହେଲା? ନାଇଁ ସାର୍, ଛୁଟି ଯିବି ଏବେ ଏକା। ତାପରେ ବୋଲେ, ହଁ, ପଇସା ପତ୍ର ସବୁ ଠିକ୍ ଅଛି ତ? ବୋଇଲେ, ନାଇଁ, ତୁ ଯାଇକିରି ଆକାଉଣ୍ଟ ଚେକ୍ କରେ। ମୁଁ ଆକାଉଣ୍ଟ ଯାଇ ଚେକ୍ କଲାବେଳକୁ ମୋର ଆକାଉଣ୍ଟରେ ପଇସା ପଳେଇ ଆସିଛି, ସବୁ ଯାହା ଦରକାର ଥିଲା। ସାଙ୍ଗେ ସାଙ୍ଗେ ସାର୍, ମୁଁ ସନ୍ଧ୍ୟାବେଳେ ବାହାରିକିରି ଟ୍ରେନରେ ଆମ ଗାଁକୁ ଗଲି। ସକାଳୁ ଯାଇକିରି ମୁଁ ପହଣ୍ଡି କଲି, ଯାଇକିରି ପହଣ୍ଡି ଟାଇମ୍ରେ ଯାଇକିରି ମୁଁ ପହଞ୍ଚିଗଲି ଆମ ଗାଁରେ। ଏଇଟା ବହୁତ ବଡ଼ ଆନନ୍ଦ। ସେବୁଠୁ ମୁଁ ପ୍ରାୟ ଯାଏ ଗାଁକୁ, ଯେତେବେଳେ ସୁବିଧା ପାଏ ଯାଏ। ଆଉ ଯେତେବେଳେ ବି ମୁଁ ଆସେ ଓଡ଼ିଶା, ଯେତେବେଳେ ବାହାରକୁ ଘରକୁ ଆସେ, ମୁଁ ସମସ୍ତଙ୍କୁ ଧରିକି ଆସେ, ଆଣିକି ଦର୍ଶନ କରେଇକି ନିଏ।
ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ଭାବରେ ଆପଣ ଅନୁଭବ ପାଇଛନ୍ତି, କେହି ଜଣେ ଆପଣଙ୍କୁ ପହଣ୍ଡି କରିବା ପାଇଁ ଉଠେଇକି ଦେଉଛି ଯେ ପହଣ୍ଡି କରିବାକୁ ଯା ବୋଲି। ମାନେ ଏତେ ନିବିଡ଼ତା ମହାପ୍ରଭୁଙ୍କ ସହିତ ଆପଣଙ୍କର ଭକ୍ତିର ସମ୍ପର୍କ ରଖିଛନ୍ତି, ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରିଛନ୍ତି। ସେଭଳି ଆଉ ଗୋଟିଏ ଦିନକର ଅନୁଭବର କଥା କୁହନ୍ତୁ, କର୍ମକ୍ଷେତ୍ରର ଗୋଟେ ଅନୁଭବ କହିପାରିବେ? ଯେତେବେଳେ କର୍ମକ୍ଷେତ୍ରରେ ରହିଛନ୍ତି, ସିଆର୍ପିଏଫ୍ରେ ଆପଣ ରହିଛନ୍ତି, ନିଶ୍ଚିତ ଭାବରେ କର୍ମକ୍ଷେତ୍ରକୁ ନେଇ ଜଗନ୍ନାଥଙ୍କର ଉପସ୍ଥିତି, ଜଗନ୍ନାଥଙ୍କର କୃପା ଗୋଟେ କହିଲେ।
ସାର୍, ଆମେ ସବୁ ଜାଗାରେ ଚାହୁଁ ଆମର ଜଗନ୍ନାଥଙ୍କର ପ୍ରାଣ ପ୍ରତିଷ୍ଠା ହଉ। ଆମର ଯେଉଁ ମନ୍ଦିର ଥାଏ କ୍ୟାମ୍ପସ୍ ଭିତରେ, ସେଇଠି ତ ହାଇଦ୍ରାବାଦରେ ବି ଆମେ କଲୁ, ଆଉ ଇମ୍ଫାଲରେ ମଧ୍ୟ କଲୁ। ଆମେ ମାନେ ପ୍ରୋଗ୍ରାମ ଷ୍ଟାର୍ଟ କଲୁ, ମାନେ ଯେତେ ଓଡ଼ିଆ ସବୁ ଥାଆନ୍ତି, ଓଡ଼ିଆ ଭକ୍ତମାନେ ସବୁ ମିଶିକିରି ସେ ଆରମ୍ଭ କରୁ। ତ ଇମ୍ଫାଲରେ ଆପଣ ବିଶ୍ୱାସ କରିବେନି, ସବୁ ପୂର୍ଣ୍ଣମୀରେ ଆମେ ଭାତ କାନିକା ଆଉ ଡାଲମା, ଅନ୍ନ କାନିକା ଆଉ ଡାଲମା କରୁ। ସେଇଥିରେ ଆମର ସେ ମାନେ ଓଡ଼ିଆ ଛାଡ଼ିକିରି ଯେତେ କ୍ୟାମ୍ପରେ ଥାଆନ୍ତି, ସବୁ ସନ୍ଧ୍ୟାବେଳକୁ ପୂର୍ଣ୍ଣମୀ ହେଲେ ଆମର ମନ୍ଦିର ପାଖରେ ଆସି ଜଗନ୍ନାଥ ମନ୍ଦିର ପାଖରେ ବସିଯାଆନ୍ତି। ଆରେ, ଆଜ ପ୍ରସାଦ ମିଲେଗା, ଆଜ ପ୍ରସାଦ ବନ ରହା ହେ କ୍ୟା, ଜଗନ୍ନାଥଙ୍କର ପ୍ରସାଦ ବନ ରହା ହେ? ତ ଆମେ ଏକ୍ସେପ୍ଟ କରିପାରୁନୁ କି କେତେ ଲୋକ ଖାଇବେ କ'ଣ। ଆମେ ଯେତିକି ବନିଥାଉ ସମସ୍ତେ ଖୁସିରେ ଖାଇକିରି ଯାଆନ୍ତି ସେତେବେଳେ ସବୁ ମାନେ ସବୁ ପୂର୍ଣ୍ଣମୀରେ।
ମନ ଭିତରେ ଥାଏ ଯେ ପ୍ରଭୁଙ୍କର ପ୍ରସାଦ ସମସ୍ତେ ପାଆନ୍ତୁ, ତେଣୁ ଅନ୍ନ ରାନ୍ଧିଲା ବାଲା ସେଇ ମହାପ୍ରଭୁ, ଅନ୍ନ ପରସିଲା ବାଲା ମହାପ୍ରଭୁ, ଅନ୍ନକୁ ଭକ୍ତମାନଙ୍କୁ ଡାକି ଖୁଆଇଲା ବାଲା ମହାପ୍ରଭୁ, ସବୁର ମୂଳରେ ମହାପ୍ରଭୁ ଥାଆନ୍ତି।
ସବୁ ସେ ଜଗନ୍ନାଥ, ସବୁ ସେ କାଳିଆ, ଆଉ ଯାହା କରେ ସିଏ ତାଙ୍କ ଇଶାରାରେ ହିଁ ସବୁ ଚାଲେ। ତେଣୁକରି ବହୁତ ବହୁତ ଆନନ୍ଦ ଲାଗୁଛି। ଆଉ ଲାଷ୍ଟରେ ମୁଁ କହୁଛି ସାର୍, ଆମ ଘରେ ଏ ଜୟ ଜଗନ୍ନାଥ ଟିଭି ଚାନେଲ ଯେଉଁ ସେଟ୍ କରିପାରୁନଥିଲେ, ତ କାହାକୁ କହୁନଥିଲେ, ହେଲେ ସେଟ୍ ହେଉନଥିବ, କ'ଣ ଅସୁବିଧା ଥିବ। ହେଲେ ମୁଁ ଯେତେବେଳେ ଆସିଲି ଛୁଟିରେ, ଆସିକିରି ଫାଷ୍ଟରେ ଟାଟା ପ୍ଲେକୁ କଲ୍ କରିକିରି ଜୟ ଜଗନ୍ନାଥ ଚ୍ୟାନେଲଟା ଲଗେଇଦେଲି। ମୁଁ ଆକ୍ଚୁଆଲି ଫେସବୁକ୍ରେ ଦେଖେ ସବୁବେଳେ। ତ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦେଲା ପରେ ମୋ ବୋଉ ଆଉ ମୋର ମିସେସ୍ କହିଲେ, ତମକୁ କିଏ କହିନି ତମର ସହିତ? ନାଇଁ, ମୁଁ ମନରେ ମନରେ ଭାବୁଥିଲି ଘରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇବା ପାଇଁ, ତେଣୁକରି ଲଗେଇଦେଲି। ଏବେ ସକାଳୁ ସନ୍ଧ୍ୟା ଯାଏଁ ସେ 4ଟା ଅଧେ 5ଟାରୁ ଆରମ୍ଭ ହେଉଛି, ରାତି ଯାଇ ଆଉ କେଉଁ ଚ୍ୟାନେଲ୍ ଚାଲୁନି, ଜୟ ଜଗନ୍ନାଥ ଚାଲୁଛି।
ବହୁତ ବଢ଼ିଆ ଚ୍ୟାନେଲ୍ ଚଲେଇଛନ୍ତି। ଆମେ ଘରେ ରହି ରହି, କେଉଁଠି ସୁଦୂରରେ ରହିକି ସେ ଦର୍ଶନ କରୁଛୁ ଆମେ ଜଗନ୍ନାଥଙ୍କୁ, ପତିତପାବନଙ୍କୁ।
ସେଇ ପ୍ରଭୁଙ୍କର କୃପା। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ। ସେମିତି ଭକ୍ତିଭାବ ସମ୍ପର୍କ ଥାଉ ପ୍ରଭୁଙ୍କ ସହିତ ସଦା ସର୍ବଦା। ଜୟ ଜଗନ୍ନାଥ।